ଦିବ୍ୟ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ତୁମକୁ କେହି ଟେମ୍ପୋରାରୀ ଇଗ୍ନୋର କରୁଛି, ତାକୁ ପରମାନେଣ୍ଟଲି ଇଗ୍ନୋର କରିଦିଅ। କାହିଁକି ନା ଏହିପରି ଲୋକ ଦରକାର ବେଳେ ଖୋଜନ୍ତି ଓ ଦରକାର ନଥିଲା ବେଳେ ଭୁଲିଯାଆନ୍ତି। ଯଦି ଆପଣ ଅନ୍ୟକୁ ଚୁପଚାପ ବସାଇ ନିଜର କଥା ଶୁଣାଇବାକୁ ଏବଂ ବୁଝାଇବାକୁ ପସନ୍ଦ କରନ୍ତି, ତେବେ ଅନ୍ୟର କଥା ଶୁଣିବା ପାଇଁ ସେହିପରି ଆପଣଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ଉଚିତ। ଯଦି ଆପଣ ଅନ୍ୟକୁ ସହନଶୀଳ ଦେଖିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ନିଜେ ସହନଶୀଳ ହୁଅନ୍ତୁ। ସକାଳ ଯାଇ ସଞ୍ଜ ଯେପରି ଆସେ, ଦୁଃଖ ପରେ ସୁଖ ସେପରି ଆସେ। ଜୀବନ ଅଙ୍କାବଙ୍କା ରାସ୍ତାଟିଏ। ଏହି ରାସ୍ତାରେ ଚାଲିବାକୁ ସାହସ ଓ ଧୈର୍ଯ୍ୟର ଆବଶ୍ୟକତା ହୁଏ। ନିଜ ପାପ ପ୍ରତି ଦୃଷ୍ଟି ରଖୁଥାଅ ଏବଂ ତାହା ପ୍ରକାଶ କରିଦେବା ମଧ୍ୟ ପାପରୁ ମୁକ୍ତ ହେବାର ଏକ ପ୍ରଧାନ ଉପାୟ। ସମ୍ମାନ ଚାହୁଁଥିବା ଲୋକେ ହିଁ ଅପମାନକୁ ଡରନ୍ତି। ସମ୍ମାନର ବୋଝ ମନରୁ ଦୂର ହୋଇଗଲେ ମନ ହାଲୁକା ଓ ନିର୍ଭୟ ହୋଇଯାଏ। ଭ୍ରମରେ ପଡ଼ ନାହିଁ ଯେ ପାପ ପ୍ରାରବ୍ଧ କର୍ମରୁ ହୁଏ। ପାପ ତୁମରି ଆସକ୍ତି ବଶରୁ ହୁଏ ଏବଂ ତାହାର ଫଳ ମଧ୍ୟ ତୁମକୁ ଭୋଗିବାକୁ ପଡ଼ିବ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମନ ଲଗାଇ ଭଗବାନଙ୍କ ସ୍ମରଣ କରିବା ଉଚିତ। ଏହାଦ୍ୱାରା 24 ଘଣ୍ଟା ଶାନ୍ତି ମିଳିବ ଏବଂ ମନ ନକାରାତ୍ମକ ବିଚାରରୁ ରକ୍ଷା ପାଇଯିବ। ଅନ୍ୟର ମଙ୍ଗଳ କଲେ ଓ ମଙ୍ଗଳ ମନାସିଲେ ହିଁ ଭଗବାନ ଖୁସି ହୁଅନ୍ତି। ସବୁବେଳେ ଜଗତର କଲ୍ୟାଣ ପାଇଁ ଚେଷ୍ଟା କରନ୍ତୁ, କାରଣ ଅନ୍ୟର ମଙ୍ଗଳ କଲେ ହିଁ ଆପଣଙ୍କ ମଙ୍ଗଳ ହେବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।